Hey guys, hi, I'm Kalki. Welcome back to my channel or welcome to my channel. In fact, welcome to my house. ଆପଣମାନେ ଭାବୁଥିବେ କି ମୁଁ ଆଜି ଏମିତି ଗୋଟେ ନଜାରାରେ କାହିଁକି ଛିଡ଼ା ହେଇଛି। ଅଫକୋର୍ସ because ମୁଁ ଆପଣମାନଙ୍କୁ ଅଲରେଡ଼ି ଜଣେଇଥିଲି କି ଫେସବୁକ୍ରେ ଯେଉଁମାନେ ବି ମୋର ଲାଇଭ୍ ଦେଖିଥିବେ କି it's a informate channel, information cum entertainment. Obviously ନାଁଟା ମୁଁ ହିଁ ଦେଇଛି। ସୋ ଯେହେତୁ ଇନଫର୍ମେସନ୍ ତ ମୁଁ ମୁଭି ରିଭ୍ୟୁ ଥ୍ରୋରେ ଦିଏ, ଆଜି କିଛି ରିଭ୍ୟୁ ନାହିଁ। ଆଜି ଗୋଟେ ବହୁତ କ୍ୟାଜୁଆଲ ମୁଡ୍ରେ ଅଛି, ବହୁତ ଚିଲ୍ ମୁଡ୍ରେ ଅଛି। So I thought to do something different, and ଯେଉଁମାନେ ମୋ ଇନଷ୍ଟାଗ୍ରାମରେ ଥିବେ କି ଯେକୌଣସି ସୋସିଆଲ ମିଡ଼ିଆରେ ଥିବେ, ସେମାନେ ଦେଖିଥିବେ ମୁଁ ଟିକେ ନେଚରର ଫଟୋଜ୍ ବହୁତ ଦିଏ। ମୁଁ ଟିକେ ନେଚରକୁ ଆକ୍ଚୁଆଲି ବହୁତ ଭଲ ପାଏ ଆଣ୍ଡ ଆମେ ସମସ୍ତେ ଜାଣିଲୁଣି ଏନଭାୟରମେଣ୍ଟ ଚେଞ୍ଜ ଉପରେ ସମସ୍ତେ ବହୁତ କନସିୟସ୍ ବି ହେଲୁଣି। ତା ଉପରେ ଆଗକୁ ଅବଭିୟସଲି ମୁଁ ଗୋଟେ ଭିଡ଼ିଓ କରିବି, but you have to wait for that. But ସେ ଯେଉଁ ନେଚର ଜିନିଷଟା ମୁଁ ସବୁବେଳେ ପୋଷ୍ଟ କରି ଚାଲେ and I am lucky enough କି ମୁଁ ଏମିତି ଗୋଟେ ଜାଗାରେ ରହେ, ତା ସାମ୍ନାରେ ଏତେ ବଢ଼ିଆ ଭ୍ୟୁ ଅଛି। Can I show the view, please? Look at the spectacular view. ଆଜି ଆକ୍ଚୁଆଲି ଟିକେ ବର୍ଷା ହେଉଛି, ତେଣୁ ଭ୍ୟୁ ଏତେ କ୍ଲିୟର ନାହିଁ, but that's okay because ମୋତେ ବର୍ଷା ଆହୁରି ବି ଭଲ ଲାଗେ, ତାର ଗୋଟେ ଅଲଗା ଚାର୍ମ ଅଛି। ସୋ ଯେଉଁମାନେ ବି ଦେଖିଥିବେ, ମୁଁ ସବୁବେଳେ ଏଇ ଯେଉଁ ଫ୍ରେମ୍ର ସବୁବେଳେ ଫଟୋ ମୁଁ ଦିଏ। ଏଇଠି ଏକ୍ଜାକ୍ଟଲି ସନସେଟ୍ ହୁଏ, ସନସେଟ୍ ଟାଇମ୍ ହେଇନି ତ ଅବଭିୟସଲି। ଆଉ ଆଜି ମୋତେ ଲାଗୁନି ଆଜି ଭଲ ସନସେଟ୍ ହବ because ବହୁତ ଧୁଆଳିଆ ଅଛି ପାଗ। ଏକ୍ଜାକ୍ଟଲି ଏଇଠି ସନସେଟ୍ ହୁଏ, ମୁଁ ବହୁତ ଏନ୍ଜୟ କରେ। You name it, I know the view of this particular frame. ସକାଳେ ବି ବହୁତ ଭଲ ଲାଗେ, ଇଭିନିଂରେ ତ I କାଣ୍ଟ even explain. Please watch my Instagram profile, maybe ଏଇଠି କୋଉଠି ଡିସ୍କ୍ରାଇବ୍ ଥିବ, କଲ୍କି କୃଷ୍ଣା। ସୋ ତା ଦେହରେ ସବୁବେଳେ ମୁଁ ଷ୍ଟୋରି କୁହନ୍ତୁ ସବୁବେଳେ ପକାଉଥାଏ ଏଇ ପର୍ଟିକୁଲାର ଭ୍ୟୁ। ବଟ୍ ମୋ ମାଇଣ୍ଡରେ ନା ସବୁବେଳେ କ୍ୟୁରିଓସିଟି ଥାଏ ମୋତେ। ମୁଁ ଗୋଟେ ଆପଣ କହିପାରିବେ ଟିପିକାଲ ଓଡ଼ିଆରେ କି ମୁଁ ଗୋଟେ unsatisfied person, it's not Odia, I'm sorry, English, unsatisfied person. ମୋତେ ସବୁବେଳେ ଆଉ ଗୋଟେ କିଛି, ଆଉ ଟିକେ, ଆଉ ଟିକେ ସବୁବେଳେ ଇଣ୍ଟରେଷ୍ଟ ଥାଏ। ମୁଁ ସବୁବେଳେ ଭାବେ, ମୁଁ ଦେଖୁଛି ପାହାଡ଼କୁ ଏମିତି, ଯଦି ମୁଁ ପାହାଡ଼ ହେଇଥାନ୍ତି ପାହାଡ଼ ମୋତେ କେମିତି ଦେଖୁଥିବ? ଏଇଟା ସବୁବେଳେ ମୋତେ ଏକ୍ସାଇଟ୍ କରାଏ। ଆଣ୍ଡ I M a person, ମୁଁ କେବେ ବହୁତ କ୍ରାଉଡେଡ୍ ପ୍ଲେସ୍ ଯିବା ପସନ୍ଦ କରେନି। I always like less visited place. ମୁଁ ସେଥିପାଇଁ ସବୁବେଳେ ଜାଗା ଖୋଜି ବୁଲେ। ଯେଉଁମାନେ ବି ଜାଣିଥିବେ, ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ। It's beautiful beach side area. ବହୁତ ସାରା ବିଚେସ୍ ଅଛି, ହିଡେନ୍ ବିଚେସ୍। ମୁଁ ତାକୁ ବି ଏକ୍ସପ୍ଲୋର ବହୁତ କରିଛି, ନୂଆ ନୂଆ ଜାଗା ଖୋଜିଛି। ଆଜିକା ଡେଟ୍ରେ ସେ ଜାଗା ବହୁତ famous, all thanks to me. But ମୁଁ ସବୁବେଳେ ଭାବେ କି ଭୁବନେଶ୍ୱରରେ ଆଉ କୋଉ ଜାଗା ଅଛି you know. ସେଥିପାଇଁ ମୁଁ ଯୋଉଟା କରୁଥିଲି ରିଲାକ୍ସ ପଏଣ୍ଟ, ଲେସ୍ ଭିଜିଟେଡ୍ ପ୍ଲେସ୍କୁ ନେଇକି ମୁଁ କରୁଥିଲି ଗୋଟେ ପ୍ରୋଗ୍ରାମ। ଯଦି ଯେଉଁମାନେ ଜାଣିଥିବେ, ମୁଁ ଲିଙ୍କ ଦେଇଦେବି ତଳେ, ଦେଖିଦେବେ ସେସବୁ ଭିଡ଼ିଓସ୍। ତ ମୁଁ ଭାବିଲି କି ଏଇ ଜାଗାକୁ ବୁଲିଯିବା, ଏ ପାହାଡ଼କୁ ବୁଲିଯିବାର ମୁଁ କାହାକୁ କେବେ ଦେଖିନଥିଲି, କେବେ ଶୁଣିନଥିଲି। ପାହାଡ଼କୁ ମୁଁ ସବୁଦିନ ଦେଖେ, ପ୍ରତିଟି ମୁହୂର୍ତ୍ତ ଦେଖେ, because ମୋର ବେଡରୁମ୍ କୁହନ୍ତୁ, ମୋର ଡାଇନିଂ ହଲ୍ କୁହନ୍ତୁ, ତ ସବୁ ଫେସିଂ ହେଉଛି ଏଇଠି। So I was very curious about it, so I called up a friend. ମୁଁ ଭାବୁଛି କି I will be in a safe hand because she already ଟିକେ ଯାଇସାରିଛି। So I called up a friend and ମୁଁ ତାକୁ କହିଲି କି ରେଡ଼ି ହେଇକି ଥା, ଆଉ ଆଜି ବର୍ଷା ଟିକେ ଟିକେ ଝିପ୍ ଝିପ୍ ହେଉଛି, ଆମେ ଯିବା ଆଉ ଏଇ ଜାଗାକୁ ଏକ୍ସପ୍ଲୋର କରିବା, ଦେଖିବା କି ସେଠି ଛିଡ଼ା ହେଲେ ଏ ଜାଗା କେମିତି ଦେଖାଯାଏ। And she agreed, so she will be waiting for me in her house. So ମୁଁ ଏବେ ଫଟାଫଟ ରେଡ଼ି ହେବି। ଆକ୍ଚୁଆଲି ମୁଁ ଅଲମୋଷ୍ଟ ରେଡ଼ି ଅଛି ଆଣ୍ଡ ତା ପାଖକୁ ଯିବି ଆଣ୍ଡ let's C ଆମେ କେମିତି ଲାଗୁଛି, ଏଠୁ କେତେ ଦୂର। ଆଣ୍ଡ ୟେସ୍, ମୁଁ ରାସ୍ତା ଦେଖେଇବିନି because I am very greedy when comes to new places. ମୋତେ ଲାଗେ ଯଦି କି ସମସ୍ତେ ଜାଣିଦେଲେ ତାହେଲେ ସେ ଲେସ୍ ଭିଜିଟେଡ୍ ପ୍ଲେସ୍ର ମଜା ରହିବନି। ସୋ ୟା, ଚାଲନ୍ତୁ ଯିବା, ଦେଖିବା ଏ ବ୍ୟୁଟିଫୁଲ୍ ଭ୍ୟୁର ଏପଟ ସାଇଡ୍ ଭ୍ୟୁ କେମିତି ହେଇଥିବ। I am very excited. Let's see. I hope you guys are also excited. So yeah, come with me.
ସିଧା।
Ah, this is the hilltop. My God. କହିବାକୁ ଗଲେ ଭୁବନେଶ୍ୱର ପୁରା ଖଣ୍ଡଗିରି ପାର୍ଟଟା ଦେଖାହେଉଛି। It's beautiful. ମୁଁ ମୋ ଘର ଦେଖିପାରୁଛି ଏଇଠୁ, which is more beautiful. And that part, this one is my house. Yes, that one, that one, that one. So it's even special for me. And where is she? Let me find her out.
This part is even more beautiful because ଦୂରରୁ ପାହାଡ଼ ଦେଖାଯାଉଛି and some towers, I don't know what are they. Look at her, she's there. She's there. Say hi. Well, this place is a peacock valley. ଏଠି ବହୁତ ସାରା ପିକକ୍ ଆସନ୍ତି, ବଟ୍ ଯେହେତୁ ଆଜି ବର୍ଷା ହେଉଛି, ପାଗ ଭଲ ନାହିଁ। ଗୋଟେ ବଗ ଉଡ଼ିକି ଯାଉଛି। Okay, let's focus to peacock. ଯେହେତୁ ଆଜି ବର୍ଷା ହେଉଛି, ପାଗ ଏତେ ଭଲ ନାହିଁ, ସେଥିପାଇଁ ଆଜି ପିକକ୍ ବାହାରେ ଦେଖିବାକୁ ମିଳୁନାହାନ୍ତି। ଅଦରୱାଇଜ୍ ମୁଁ ଏବେ ଯେତିକି ଶୁଣିଲି, ମୁଁ ତ ଏଇଠି ଫାର୍ଷ୍ଟ ଟାଇମ୍ ଆସିଛି, ବଟ୍ ମୁଁ ଯେତିକି ଶୁଣିଲି କି ଏଠି ବହୁତ ସାରା ପିକକ୍ ଥାନ୍ତି। ଓକେ, ମୋ ହାତ ସେକ୍ ହେଉଛି because ମୁଁ ବି ଓହ୍ଲେଇବା ପାଇଁ ଚେଷ୍ଟା କରୁଛି।